ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଏକ ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଆମ୍ବଶାଳସ୍ଥିତ ଆମ୍ବଶାଳ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଧ୍ୟାପକ ଅକ୍ଷୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉତ୍କଳ ଯାଦବ ମହାସଭାର କଟକ ମହାନଗର ଯାଦବ ମହାସଭାର ସଭାପତି ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସମରଜିତ ବେହେରା, କଟକ ଜିଲ୍ଲା ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରେମାନନ୍ଦ ବେହେରା, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ତଥା ଜିଲ୍ଲା ସଂଯୋଜକ ଆଇନଜୀବୀ ନରେଶ ଦାସ, ସାଧାରଣ ସମ୍ପାଦକ ସୁକାନ୍ତ କୁମାର ଦାସ, ବାଲିକୁଦା ବ୍ଲକ ଯାଦବ ମହାସଭାର ସଭାପତି ବାବାଜୀ ଚରଣ ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ନାଥୁରାମ ଦାସ, ନିହାର ରଞ୍ଜନ ଦାସ, ଦୁର୍ଗାଚରଣ ଦାସ, ଚିତ୍ତରଞ୍ଜନ ଦାସ, ଆର୍ତ୍ତବନ୍ଧୁ ଦାସ, ଶରତଚନ୍ଦ୍ର ଦାସ, ପ୍ରଫୁଲ୍ଲ ବାହାଲିଆ, ଉଲ୍ଲାସ କୁମାର ଦାସ, ହେମନ୍ତ କୁମାର ଦାସ, ଗୌରାଙ୍ଗ ପରିଡ଼ା, ମିଟୁ ଦାସ, ସମୀର କୁମାର ଦାସ, ମୁନ୍ନା ଦାସ, ସୁଶାନ୍ତ କୁମାର ଦାସ ପ୍ରମୁଖଙ୍କ ସହିତ 30ଟି ପଞ୍ଚାୟତର ଯାଦବମାନେ ଯୋଗଦେଇ ଯାଦବ ମହାସଭାର ଲକ୍ଷ୍ୟ, ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତର ଗୋପାଳ ଭାଇମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ସଂଗଠନର 100 ବର୍ଷ ପୂର୍ତ୍ତି ହେଉଛି, ତା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ବି ଆମେ ହାତକୁ ନେଇଛୁ। ଆଉ ଓଡ଼ିଶା ସାରା ଆଉ ସାରା ଭାରତରେ ବି ସବୁ ଜିଲ୍ଲାମାନଙ୍କରେ ବ୍ଲକ ଲେଭେଲରେ ଏହି ସଂଗଠନ।
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ବ୍ଲକର 30ଟା ପଞ୍ଚାୟତର ପ୍ରାୟ ସମସ୍ତ ଯାଦବ ମେମ୍ବରମାନଙ୍କୁ ନେଇ କମିଟିର ସଭାପତି, ସମ୍ପାଦକ, ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇ ବାଲିକୁଦା ଆମ୍ବଶାଳଠାରେ ଗୋଟେ ସାଂଗଠନିକ ବୈଠକ ହେଲା। ଏଥିରେ ଜିଲ୍ଲାସ୍ତରୀୟ ସଭାପତି ଆଉ ଆମର ରାଜ୍ୟସ୍ତରୀୟ ସଭାପତି, ସମ୍ପାଦକ ଆସିଥିଲେ। ଏହା ଏକ ସାଂଗଠନିକ ବୈଠକ, ଯାହାଦ୍ୱାରା କି ଆମ ଯାଦବ କୁଳ କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆମର ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ ହେଇଛି। ସରକାରଙ୍କ ପାଖରେ ମଧ୍ୟ ଆମେ ନିକଟ ଅତୀତରେ ଅନେକ ଦାବି ଉପସ୍ଥାପନ କରିଥିଲୁ, ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଗୋଚାରଣ କଥା ଆଲୋଚନା ହେଲା। ବିଭିନ୍ନ ପ୍ରକାର ଆମର ଶିକ୍ଷା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକାର ଅର୍ଥନୈତିକ କ୍ଷେତ୍ରରେ ଆମେ କେମିତି ଅଗ୍ରଗତି କରିବା, ସେ ବିଷୟରେ ଆଲୋଚନା ହେଲା ସମସ୍ତ।
ମହାସଭାର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଆମର ଆମ୍ବଶାଳ କଲ୍ୟାଣ ମଣ୍ଡପରେ। ଏହି ବୈଠକରେ ପ୍ରାୟ ପଞ୍ଚାୟତର, ବାଲିକୁଦାର ଯେତେ ପଞ୍ଚାୟତ ସବୁ ରହିଛି, ପ୍ରାୟ ପଞ୍ଚାୟତର ପ୍ରତିନିଧିମାନେ ଏବଂ ଯାଦବ ମୁରବୀମାନେ, ଭାଇମାନେ ଆଜି ଯୋଗ ଦେଇଥିଲେ। ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜିର ଏହି ମିଟିଂ ସରିଲା। ଆଗାମୀ ଦିନରେ ଏଇ ଯେଉଁ ବାଲିକୁଦା ବ୍ଲକ ଯାଦବ ମହାସଭା ଗଠନ ହୋଇଛି, ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେଲା। ଆଜି ସମସ୍ତ ମତାମତ ରଖିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯାଦବ ମହାସଭାର ଭାଇମାନେ, ଆମର ଯେଉଁ ଯାଦବମାନେ ଅଛନ୍ତି ଅବହେଳିତ ଅବସ୍ଥାରେ ବା ବିଭିନ୍ନ ପ୍ରକାର ସାମାଜିକ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆଜି ଏହି ସଭାରେ ଶପଥ ଗ୍ରହଣ କଲେ।